ଧନ୍ୟବାଦ ମୁଁ ଦଉଛି। ସୁନ୍ଦର ଭାବେ ନୀତି କରି ପହଣ୍ଡି କରିଛନ୍ତି ପ୍ରଭୁ। ଜଗା ଦର୍ଶନ ଗୋଟେ ଘର ଭିତରେ, ମୋରି ବନ୍ଧୁ ଘରେ ମୁଁ ରହେ, ତାରି ଭିତରେ ପ୍ରଥମେ ମା ଆସିଲେ, ନାଇଁ, ପ୍ରଥମେ ବଳରାମ ଆସିଲେ, ତାପରେ ମା ଆସିଲେ ସୁଭଦ୍ରାଜୀ, ତାପରେ ଜଗନ୍ନାଥ ଦର୍ଶନ ହେଲା। ମୁଁ ଆସିଲେ ପ୍ରତିବର୍ଷ। ମୁଁ ଆକୁ ମିଶେଇ ମୋତେ ଯେତେବେଳେ କ୍ଲାସ୍ 7, 58 59 ମସିହାଠୁ ମୁଁ ଜଗନ୍ନାଥଙ୍କ ଡୋରି ଯାଏ ଦର୍ଶନ କରିବା ପାଇଁ। ଟିକେ ସେ ଆଖିକି ନ ଦର୍ଶନ କରିଦେଲେ ମୁଁ ପୁଣ୍ୟ ପାଏ। ଆଜି ମଧ୍ୟ ସେଇ, ଆଜି କୋଉ ବର୍ଷ ଫେଲ ମାରି, ଗଲା ବର୍ଷ କଟକଣା ଯାଇଛି, ପ୍ରଭୁଙ୍କ ଦର୍ଶନ ହେଇଛି। ଏଥର କଟକଣା, କିନ୍ତୁ ରୋଗକୁ ସମ୍ଭାଳିବାକୁ ପଡ଼ିବ, କାରଣ ଜଗା ସେ ରୋଗୀକୁ ବ୍ୟାପେଇଥିବେ। ଜଗା ଫେରେ କମେଇଲେଣି, ଜଗା ଆରଥରକୁ ବିଲକୁଲ କମେଇ ଦେବେ, ଏ ରୋଗ ରହିବନି। ଜଗନ୍ନାଥ ଚାହିଁଲେ କରୋନା ଫୁସ୍ ଫଟ କରି ଫଦର ଫାଟିଯିବ ଏବଂ ଶାନ୍ତି ପ୍ରତିଷ୍ଠା ହବ। ନାଇଁ, ମୁଁ ରଥ ଟାଣି ବଡ଼ଦାଣ୍ଡକୁ ଯିବିନି। ସରକାରଙ୍କ ନୀତି, କୋଭିଡ-19 କଟକଣା, ବଡ଼ଦାଣ୍ଡକୁ ଯିବାର ନାହିଁ, ରଥ ଭିଡ଼ିବାର ନାହିଁ। ରଥ ନ ଭିଡ଼ିଲେ ମୁଁ ଆସେନି। ଗଲା ବର୍ଷ ନ ଭିଡ଼ି ଦର୍ଶନ କରି ଆଇଛି, ଏବେ ଦର୍ଶନ କରି ଆଇଛି। ବଡ଼ଦାଣ୍ଡକୁ ମାଡ଼ିବାର ନାହିଁ। ସରକାର ନିୟମକୁ 100% ମାନିବ ଏବଂ।